ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଆଜି କିଚେନରେ ଚାଲନ୍ତୁ ବନେଇବା ଗୋଟିଏ ଟେଷ୍ଟି ଡିଶ୍, ଯାହାର ନାଁ ହେଲା ମିକ୍ସ ଭେଜ୍ ଆଚାର। ତାହେଲେ ଏଇ ବର୍ତ୍ତମାନ ଶୀତ ଦିନରେ ତ ବିଭିନ୍ନ ପ୍ରକାର ପରିବା ଭଲ ସୁବିଧାରେ ମିଳିଥାଏ। ତାହେଲେ ଚାଲନ୍ତୁ ସେଇ ସବୁ ପରିବାକୁ ନେଇକରି ଆମେ କେମିତି ଆଚାର ବନେଇବା, ତାହେଲେ ଚାଲନ୍ତୁ ଜାଣିବା। ମିକ୍ସ ଆଚାର ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ତାହେଲେ ଚାଲନ୍ତୁ ଆମେ ପ୍ରଥମେ ଜାଣିନେବା। ମୁଁ ଏଠି ମିକ୍ସ ଭେଜ୍ ଆଚାର ଯେହେତୁ ବନାଉଛି, ଏଠି ମୁଁ ପରିବା କିଛି ନେଇଛି। ପରିବାରେ ମୁଁ ଏଠି ଗୋଟେ ଫୁଲକୋବି ପାଖୁଡ଼ାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ ଛୋଟ ଖଣ୍ଡେ ଗାଜରକୁ ଏମିତି ସରୁ ସରୁ କରି କାଟିକି ନେଇଛି, ଗୋଟେ ଛୋଟ ମୂଳାକୁ ଏଠି ଏମିତି ସରୁ ସରୁ କରି କାଟିକି ନେଇଛି, ଖଣ୍ଡେ ବିଟରୁଟ୍କୁ ମଧ୍ୟ ବି ଏମିତି କାଟିକି ନେଇଛି। ମୁଁ ଆଉ 8ରୁ 10ଟା କଞ୍ଚା ଲଙ୍କାକୁ ନେଇଛି ଏବଂ ଖଣ୍ଡେ ଛୋଟ ଅଦାକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି ଏବଂ ରସୁଣ କିଛି ନେଇଛି। ଏଇ ସବୁ ପରିବା ଗୋଟେ ସାଇଜ୍ରେ ଛୋଟ ଛୋଟ କି କାଟିଲେ ଆମର ଆଚାରଟା ଦେଖିବାକୁ ମଧ୍ୟ ବି ସୁନ୍ଦର ଲାଗେ। ମୁଁ ଏଠି କଞ୍ଚା ଲଙ୍କା ଯେଉଁ ନେଇଛି, କଞ୍ଚା ଲଙ୍କାକୁ ଏମିତି ଆମେ ମଝିରୁ ଚିରା ଲଗାଇଦେବା। ଚାହିଁଲେ ଆକୁ ମଧ୍ୟ ବି ଆପଣ ଏମିତି ସବୁ ସାଇଜ୍ ସାଙ୍ଗରେ ସମାନ କରିକି ଏମିତି ଦୁଇ ଦୁଇ ଭାଗ ମଧ୍ୟ ବି କରିପାରିବେ। ତାହେଲେ ଆମେ ଏଠି ପରିବା ତ ସବୁ ଜାଣିଗଲେ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଏବେ ମସଲା ବିଷୟରେ ଜାଣିବା। ଆଚାରର ମସଲା ପ୍ରିପେୟାର କରିବା ପାଇଁ ମୁଁ ଏଠି ଧଳା ସୋରିଷ ନେଇଛି 2 ବଡ଼ ଚାମଚ। ଆପଣ ଚାହିଁଲେ ୟା ଜାଗାରେ କଳା ସୋରିଷ ମଧ୍ୟ ବି ନେଇପାରିବେ। ପାନମଧୁରୀ ନେଇଛି 2 ବଡ଼ ଚାମଚ ଏବଂ ଗୋଟେ ବଡ଼ ଚାମଚ ନେଇଛି ମୁଁ ଗୋଟା ଧନିଆ ଏବଂ ଅଧା ଛୋଟ ଚାମଚ ମୁଁ ନେଇଛି କଳା ଗୋଲମରିଚ ନେଇଛି ଏବଂ ଗୋଟେ ବଡ଼ ଚାମଚ ମୁଁ ନେଇଛି ଜିରା ଏବଂ ଜୁଆଣି ନେଇଛି ଅଧା ଛୋଟ ଚାମଚ, ମେଥି ନେଇଛି ମୁଁ ଅଧା ଛୋଟ ଚାମଚ। ଏଥିରେ ଆପଣ ମେଥିର ପରିମାଣ ବେଶୀ ବଢ଼େଇବେନି, କାହିଁକିନା ମେଥି ଆଚାରକୁ ପିତା କରିଦିଏ। ତାପରେ ମୁଁ ଏଠି ଅଧା ଛୋଟ ଚାମଚ ନେଇଛି ଆମଚୁର ପାଉଡ଼ର ଏବଂ ଗୋଟେ ବଡ଼ ଚାମଚ ମୁଁ ନେଇଛି ଏଠି ଭିନେଗାର। ଇଏ ତ ଗଲା ଆମେ ଯେଉଁ ଆଚାର ମସଲା ପ୍ରିପେୟାର କରିବା। ତା ଦେହରେ ଆମେ ଆଉ କିଛି ଗୁଣ୍ଡ ମସଲା ମଧ୍ୟ ବି ବ୍ୟବହାର କରିବା। ମୁଁ ଏଠି କାଶ୍ମୀର ଲାଲ ମିର୍ଚ ନେଇଛି ଗୋଟେ ବଡ଼ ଚାମଚ। ଏଇଟା କଲର୍ ଆଣିବାରେ ଆଚାରର ବହୁତ ଭଲ କଲର୍ ଆସେ ଏବଂ ରାଗ ମଧ୍ୟ ବି କମ୍ ରୁହେ। ଆପଣ ଏଇ କାଶ୍ମୀର ଲାଲ ମିର୍ଚକୁ ଆପଣଙ୍କର ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ତାପରେ ଆବଶ୍ୟକତା ଅନୁସାରେ ମୁଁ ଧଳା ଲୁଣ ନେଇଛି, କଳା ଲୁଣ ମଧ୍ୟ ବି ସେଇ ଆବଶ୍ୟକତା ଅନୁସାରେ ନେଇଛି। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ନେଇଛି ଏବଂ 2 ପିଞ୍ଚ ମୁଁ ନେଇଛି ଏଠି ହେଙ୍ଗୁ। ଏଠି ମୁଁ ଆଚାରକୁ ପ୍ରିଜର୍ଭ କରିବା ପାଇଁ ଗୋଟେ ବଡ଼ କପ୍ ନେଇଛି ସୋରିଷ ତେଲ। ତାପରେ ଆମେ ଏଇ ସୋରିଷ ତେଲକୁ ଗରମ କରିକି ଆମେ ଆଚାରରେ ବ୍ୟବହାର କରିବା। ତାହେଲେ ଆମେ ଆବଶ୍ୟକ ସାମଗ୍ରୀ ବିଷୟରେ ତ ଜାଣିଲେ। ଚାଲନ୍ତୁ ତାହେଲେ ଆମେ ଆଚାରର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆମେ ଏବେ ଗୋଟେ ବାଉଲରେ କିଛି ପାଣି ବସେଇକି ସେ ପାଣି ବର୍ତ୍ତମାନ ଫୁଟିବା ପାଇଁ ଦେବା। ଏ ପାଣି ପୁରା ଜୋରରେ ଫୁଟି ଆସିଲେ ଆମେ ଏଇଠି ସବୁ ଯେଉଁ ପରିବା ନେଇଥିଲେ, କେବଳ କଞ୍ଚା ଲଙ୍କା ଆଉ ରସୁଣକୁ ଛାଡ଼ିକି ଆମେ ସବୁ ପରିବାକୁ ଏଥିରେ ଦେଇଦେବା। ଏବେ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା, ରସୁଣ ଆଉ ଅଦାକୁ ଛାଡ଼ିକିରି ଆଉ ଯେତେକ ଆମର ପରିବା ଥିଲା, ଆମେ ଛୋଟ ଛୋଟ କରି କାଟିକି ନେଇଥିଲେ, ସବୁ ମୁଁ ଏଇ ଗରମ ପାଣିରେ, ଯେଉଁ ଫୁଟୁଥିବା ଗରମ ପାଣିରେ ବର୍ତ୍ତମାନ ଆଡ଼୍ କରିଛି। ଆକୁ ଆମେ 2ରୁ 3 ମିନିଟ୍ ଆକୁ ଜଷ୍ଟ ପାଣିରେ ପକେଇକି ତାକୁ ଛାଣିକି ବାହାର କରିଦେବା। ଏବେ ଦେଖନ୍ତୁ, ଆମର ପରିବା ପାଣିରେ ତ ଫୁଟି ଆସିଲାଣି। ଆମେ ଆକୁ ଆଠୁ ଆଉ ବେଶୀ ଫୁଟିବାକୁ ଦେବାନି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ବନ୍ଦ କରିକି ଆମେ ପରିବା ଗୁଡ଼ିକୁ ପାଣିରୁ ଛାଣିକି ବାହାର କରିଦେବା। ଏବେ ଦେଖନ୍ତୁ, ପରିବା ଗୁଡ଼ିକ ଆମେ ଏମିତି ଗୋଟେ ଜାଲି ସାହାଯ୍ୟରେ ଆମେ ତ ଛାଣିକି ବାହାର କରିଦେଇଛନ୍ତି। ଏବେ ଏମିତି ଗୋଟେ ସୂତି କପଡ଼ା ନେଇକି ଆମେ ସେ ସୂତି କପଡ଼ାରେ ଆମେ ପରିବା ଗୁଡ଼ିକ ସେ କପଡ଼ା ଉପରେ ବିଛେଇକି, ଯଦି ଆପଣ ଖରା ପାଇପାରୁଛନ୍ତି ତାହେଲେ ଆକୁ ଖରାରେ ମଧ୍ୟ ବି ଘଣ୍ଟାରୁ 2 ଘଣ୍ଟା ଆକୁ ଖରା ଦେଇପାରିବେ, ନଚେତ୍ ନାହିଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣ ଆକୁ ଫ୍ୟାନ୍ରେ ଟିକେ ଶୁଖିବା ପାଇଁ ଦେବେ। ତାହେଲେ ଇଏ ତ ପରିବାକୁ ଆମେ କପଡ଼ାରେ ଖେଳେଇ ଦେଇଛନ୍ତି। ଚାଲନ୍ତୁ ତାହେଲେ ଆକୁ ଆମେ ଫ୍ୟାନ୍ ତଳେ ଗୋଟେ ଘଣ୍ଟା ରଖିବା, ତାପରେ ଆମେ ତା'ର ପ୍ରିପାରେସନ୍ ଷ୍ଟାର୍ଟ କରିବା। ପରିବା ଗୁଡ଼ିକ ତ ଗରମ ପାଣିରୁ ବାହାର କରିକି ଆମେ ଛାଣିକି ଫ୍ୟାନ୍ ତଳେ ରଖିଦେଇଛନ୍ତି। ସେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତାକୁ ଆମେ ଶୁଖିବା ପାଇଁ ଛାଡ଼ିଦେବା। ଏବେ ସେହି ସମୟରେ ଆମେ ଚାଲନ୍ତୁ ଆମେ ଆଚାର ପାଇଁ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଗୋଟେ ଏମିତି ପ୍ୟାନ୍ ବସେଇକି, ପ୍ୟାନ୍ ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ସୋରିଷ ନେଇଥିଲେ ସୋରିଷକୁ ଏଠି ଦେଇଦେବା। ତାପରେ ଆମେ ଯେଉଁ ଜିରା ନେଇଥିଲେ ଜିରାକୁ ଏଠି ଦେଇଦେବା। ଜିରାକୁ ମଧ୍ୟ ବି ତା ସାଙ୍ଗରେ ଭାଜିଦେବା।
ଆମେ ଯେଉଁ ଗୋଟା ଧନିଆ ନେଇଥିଲେ, ସେ ଗୋଟା ଧନିଆକୁ ମଧ୍ୟ ବି ତା ସାଙ୍ଗରେ ମିଶାଇଦେବା। ସବୁ ମସଲାକୁ ଆମେ ତାର ଗୋଟେ ଭଲ ବାସ୍ନା ଆସିଲା ଯାଏଁ ଆମେ ତାକୁ ଭାଜିବା ଏବଂ ତାକୁ ଜମା କଳା ପଡ଼ିବାକୁ ଦେବାନି। ଆମେ ଯେଉଁ ପାନମଧୁରୀ ନେଇଥିଲେ, 2ଟା ବଡ଼ ଚାମଚ ପାନମଧୁରୀକୁ ଏଇଠି ଦେଇଦେବା। ମେଥି ନେଇଥିଲେ ଆମେ, ଏଥିରେ ଭାଜିଦେବା। ଦେଖନ୍ତୁ, ମସଲା ଗୁଡ଼ିକର ମଧ୍ୟ ବି ଗୋଟେ ବଢ଼ିଆ ବାସ୍ନା ଆସିଲାଣି। ଟିକେ ଭାଜି ହେଇଗଲେ ଆପଣ ଜାଣିପାରିବେ ଯେ ମସଲାରୁ ଗୋଟେ ବଢ଼ିଆ ବାସ୍ନା ଆସିବ। ତାପରେ ଆମେ ଯେଠି ଗୋଲମରିଚ ନେଇଥିଲେ, ସେ ଗୋଲମରିଚକୁ ମଧ୍ୟ ବି ଏଠି ଦେଇଦେବା। ଲାଷ୍ଟରେ ଯେଉଁ ଜୁଆଣି ନେଇଥିଲେ, ସେ ଜୁଆଣିକୁ ଏଥିରେ ଆଡ଼୍ କରିଦେବା। ଜୁଆଣିର ବାସ୍ନା ଆଚାରରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆଣେ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ସେଇଟାକୁ ମଧ୍ୟ ବି ସ୍କିପ୍ କରିପାରିବେ। ସ୍ଲୋ ମିଡ଼ିୟମ୍ ଆଞ୍ଚରେ ଆପଣ ସେଇ ମସଲା ଗୁଡ଼ିକୁ ସବୁ ଭାଜିବାକୁ ଚେଷ୍ଟା କରିବେ, କାହିଁକିନା ଏଇଟା ଯଦି ଆମେ ହାଇ କରିଦେବା, ତାହେଲେ ଏଇ ଯେଉଁ ମସଲା ଗୁଡ଼ିକ ପୋଡ଼ିଯିବାର ସମ୍ଭାବନା ଥାଏ। ଏବେ ଦେଖନ୍ତୁ, ଆମର ସବୁ ମସଲା ଗୁଡ଼ିକ ତ ଭାଜି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ତାକୁ ପ୍ରଥମେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇଗଲେ ଆମେ ୟାର ଗୋଟେ ପାଉଡ଼ର ପ୍ରସ୍ତୁତି କରିବା। ଦେଖନ୍ତୁ, ଗୋଟେ ଘଣ୍ଟା ତ ପ୍ରାୟ ହେଇଗଲାଣି। ଆମେ ଯେଉଁ ପରିବା ଗୁଡ଼ିକ ଆମର ଫ୍ୟାନ୍ ତଳେ ଆମେ ଶୁଖେଇଥିଲେ, ଦେଖନ୍ତୁ, ଏ ପରିବା ଏମିତି ପୁରା ଶୁଖା ଶୁଖା ହେଇଗଲାଣି। ଆମେ ଆକୁ ଯଦି ଆପଣ ଆହୁରି ଖରାରେ ଗୋଟେ ଘଣ୍ଟା କି 2 ଘଣ୍ଟା ଆପଣ ରଖିବେ, ତାହେଲେ ଏଇ ଆଚାର ବହୁତ ଦିନ ପର୍ଯ୍ୟନ୍ତ ନଷ୍ଟ ନ ହେଇକି ଆଚାର ରୁହେ। ତାହେଲେ ଆମର ପରିବା ଗୁଡ଼ିକ ତ ପୁରା ମଏଶ୍ଚର ଫ୍ରି ହେଇଗଲାଣି ଏବଂ ଶୁଖା ଶୁଖା ହେଇଗଲାଣି। ଏବେ ଆମେ ଗୋଟେ ବାଉଲକୁ ପୁରା ବାହାର କରିଦେବା। ତାପରେ ଆମେ ଏଇଠି ମସଲାକୁ ତ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛନ୍ତି। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇକିରି ପ୍ୟାନ୍କୁ ଗରମ ହେବାକୁ ଦେଲି। ପ୍ୟାନ୍ ଟିକେ ଗରମ ହେଇଗଲେ ଆମେ ଯେଉଁ ଗୋଟେ କପ୍ ସୋରିଷ ତେଲ ନେଇଥିଲେ, ସେ ସୋରିଷ ତେଲକୁ ବର୍ତ୍ତମାନ ଏଇଠି ପୁରା ଧୂଆଁ ଉଠିଲା ପର୍ଯ୍ୟନ୍ତ ଗରମ କରିବା। ଏବେ ଆମର ସୋରିଷ ତେଲକୁ ତ ଆମେ ଗରମ କରିକି ରଖିଛନ୍ତି ବା ଆମେ ଏଇ ପରିବାକୁ ଯେଉଁ ବାଉଲରେ ସବୁ ନେଇଥିଲେ, ସେ ପରିବା ସାଙ୍ଗରେ ଆମେ ସେଇ ରସୁଣକୁ ମିଶାଇଦେବା ଏବଂ ଯେଉଁ ଅଦା କାଟିକି ରଖିଥିଲେ ତାକୁ ମଧ୍ୟ ବି ମିଶାଇଦେବା ଏବଂ କଞ୍ଚା ଲଙ୍କାକୁ ମଧ୍ୟ ବି ମିଶାଇଦେବା। ମିଶାଇ ସାରିକି ଆମେ ସବୁ ପରିବାକୁ ଏକାଠି ମିଶାଇଦେବା। ତାପରେ ଆମେ ଏଠି ଯେଉଁ ସବୁ ପାଉଡ଼ର ମସଲା ରଖିଥିଲେ, ସେ ପାଉଡ଼ର ମସଲାକୁ ଏଠି ଆଡ଼୍ କରିଦେବା। ଆବଶ୍ୟକତା ଅନୁସାରେ ଲୁଣ ନେଇଯିବା। ଏ ଆଚାରରେ କଳା ଲୁଣର ବାସ୍ନା ବହୁତ ଭଲ ଆସେ, ତେଣୁକରି ଆପଣ କଳା ଟେଷ୍ଟ ଅନୁସାରେ କଳା ଲୁଣ ମଧ୍ୟ ବି କିଛି ଦିଅନ୍ତୁ। ହଳଦୀ ଗୁଣ୍ଡ ଦେଇଦେବା ଏବଂ ହେଙ୍ଗୁର ବାସ୍ନାଟା ଆଚାରରେ ମଧ୍ୟ ବି ବହୁତ ଭଲ ଲାଗେ। ଏଠି ଯେଉଁ ମୁଁ ଆମଚୁର ପାଉଡ଼ର ନେଇଥିଲି, ଆମଚୁର ପାଉଡ଼ରକୁ ମଧ୍ୟ ବି ଆଡ଼୍ କରିଦେବା। ସବୁକୁ ଏକାଠି ମିଶାଇ ଦେଇକି ଆମେ ଯେଉଁ ଆଚାର ମସଲା ବନେଇଥିଲେ, ଏ ଆଚାର ମସଲାକୁ ମଧ୍ୟ ବି ଏଠି ଆମେ ଆବଶ୍ୟକତା ଅନୁସାରେ ଗୋଟେ ବଡ଼ ଚାମଚକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ସବୁ ମସଲା ତ ବର୍ତ୍ତମାନ ପରିବାରେ ମିଶିଗଲା। ଏବେ ଆମେ ଯେଉଁ ସୋରିଷ ତେଲକୁ ଗରମ କରିକି ରଖିଥିଲେ, ବର୍ତ୍ତମାନ ସେ ସୋରିଷ ତେଲ ତ ଟିକିଏ ଥଣ୍ଡା ହେଇ ଆସିଲାଣି। ଆମେ ଏଇଠି ସେ ସୋରିଷ ତେଲକୁ ମଧ୍ୟ ବି ଆଡ଼୍ କରିଦେବା। ସୋରିଷ ତେଲକୁ ଆଡ଼୍ କରିଦେଇକି ଆମେ ସବୁ ଏକାଠି ଭଲସେ ମିଶାଇଦେବା। ଦେଖନ୍ତୁ, ଆଚାରର କଲର୍ କେତେ ବଢ଼ିଆ ଦେଖାଯାଉଛି ଏବଂ ମସଲା ଗୁଡ଼ିକ ମିଶିଯିବା ପରେ ୟାର ଗୋଟେ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ଲାଷ୍ଟରେ ଆମେ ଯେଉଁ ଭିନେଗାର ନେଇଥିଲେ, ସେ ଭିନେଗାରକୁ ମଧ୍ୟ ବି ଏଇଠି ଆଡ଼୍ କରିଦେବା। ଭିନେଗାର ତ ଆଚାରରେ ଖଟା ଆଣିବାରେ ହେଲ୍ପ କରେ ଏବଂ ଏଇଟା ଗୋଟେ ପ୍ରିଜର୍ଭେଟିଭ୍ ଭଳିଆ ମଧ୍ୟ ବି ଏଇଟା ହେଲ୍ପ କରେ। ତାହେଲେ ଆମର ଆଚାର ତ ଏବେ ପ୍ରିପେୟାର ହେଇଗଲା। ଆମେ ୟାକୁ ଢାଙ୍କିକିରି ଏଇ ବାଉଲରେ ଆମେ ତାକୁ ଅଧଘଣ୍ଟେ ଏଇପରି ଷ୍ଟେଜରେ ଛାଡ଼ିବା। ତାପରେ ତାକୁ ଆମେ ସର୍ଭ କରିକି ଦେଖିବା। ଏବେ ତ ଆମେ ଆଚାରକୁ ରେଷ୍ଟ ଦେବାକୁ ପୁରା ଅଧଘଣ୍ଟେ ହେଇଗଲାଣି। ଦେଖନ୍ତୁ, ମୁଁ ଆକୁ ଗୋଟେ ବାଉଲକୁ ବାହାର କରିଦେଇଛି। ଏଇଟା କେତେ ଟେମ୍ପଟିଂ ଲାଗୁଛି, ବହୁତ ଟେଷ୍ଟି। ଆପଣ ଥରେ ଘରେ ଏମିତି ଇନଷ୍ଟାଣ୍ଟ ଆଚାର ତିଆରି କରନ୍ତୁ। ଆପଣଙ୍କୁ କେମିତି ଟେଷ୍ଟ ଲାଗିଲା, ଆପଣ ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଟେଷ୍ଟି ମିକ୍ସ ଭେଜ୍ ଆଚାର। ତାହେଲେ ଏଇ ଆଚାରକୁ ଏମିତି ଆପଣ ଗୋଟେ କାଚ ଜାର୍ରେ ଭର୍ତ୍ତି କରିକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଆକୁ ଆପଣ ଯଦି ଇନଷ୍ଟାଣ୍ଟଲି ତ ଏଇ ଆଚାରକୁ ଘରେ ରୁଟି, ପରଟା ବା କୌଣସି ରାଇସ୍ ସାଙ୍ଗରେ ଆପଣ ଖାଇପାରିବେ। ଯଦି ଆପଣ ଆକୁ ବହୁତ ଦିନ ପର୍ଯ୍ୟନ୍ତ ପ୍ରିଜର୍ଭ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ୟାକୁ ଗୋଟେ ସୂତି କପଡ଼ା ତା ଉପରେ ମୁହଁରେ ଦେଇକି ଧୂଳିରୁ ରକ୍ଷା କରିବା ପାଇଁ ତାକୁ ଆପଣ ଯଦି 4ରୁ 5 ଦିନ ପୁରା ଖରା ଦେଇଦେବେ, ତାହେଲେ ଏଇ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଭଲରେ ରୁହେ। ଆଶା କରୁଛି ଆପଣଙ୍କୁ ଏଇ ଆଚାର ରେସିପିଟି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଏଇ ଆଚାର ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ମଧ୍ୟ ବି ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।